ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜରେ। ନୂଆଖାଇରେ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ଟଙ୍କା। କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ, ଯାହାଫଳରେ ସରକାରଙ୍କର ଯାହାକି ଆଗକୁ ସବୁ ନୂଆ ନୂଆ ଇନଫର୍ମେସନ୍ ଆସିବ, ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ଦେଖନ୍ତୁ, ଆମ ରାଜ୍ୟରେ ଯାହାକି ପୂର୍ବ ସରକାର ଥିଲା, ଯାହାକି ଆମର ଚାଷୀ ଭାଇମାନଙ୍କର ଯୋଜନା ଥିଲା କାଳିଆ ଯୋଜନା, ନୂଆ ସରକାର ଏହାର ନାଁ ପରିବର୍ତ୍ତନ କରି ରଖିଲେ ସିଏମ୍ କିଷାନ ଯୋଜନା। କାଳିଆ ଯୋଜନାରେ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରୁଥିଲେ ରାଜ୍ୟ ସରକାର। କିନ୍ତୁ ନୂଆ ସରକାର ଆସିଲା ପରେ ଯେଉଁ ସିଏମ୍ କିଷାନ ଯୋଜନାରେ ଗୋଟେ ବହୁତ ବଡ଼ ଖୁସି ଖବର ଯାହାକି ଆସିବାକୁ ଯାଉଛି। ଏଥିରେ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ ସହିତ ଭାଗ ଚାଷୀ ଏବଂ କୃଷି ଶ୍ରମିକଙ୍କୁ ଏଥିରେ ସାମିଲ କରାଯିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି। ଆପଣମାନେ ଜାଣିଥିବେ, ଯାହାକି 2024-25 ବଜେଟ୍ର ଆମର ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହାକି 1935 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରାଯାଇଛି। ଆପଣମାନେ କାଳିଆ ଯୋଜନା ଥିଲାବେଳେ ଗୋଟିଏ ଅକ୍ଷୟ ତୃତୀୟା ଆଉ ଗୋଟିଏ ନୂଆଖାଇରେ ଯାହାକି 2 2 ହଜାର, 4000 ଟଙ୍କା ପାଇ ଆସୁଥିଲେ। କିନ୍ତୁ ତେଣୁ ଏଇ ଯେଉଁ ନୂଆ ସରକାର ମଧ୍ୟ ଯେଉଁ ସିଏମ୍ କିଷାନ ଯୋଜନାରେ ଯେ ଆଗକୁ ଯାହାକି ସେପ୍ଟେମ୍ବର 8 ତାରିଖ ପଡ଼ୁଛି ଯେ ନୂଆଖାଇ, ଏଥିରେ ମଧ୍ୟ ଆପଣମାନେ ଯେ ସହାୟତା ରାଶି ପାଇବେ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି। ଏନେଇ ସିଏମ୍ କିଷାନ ଚାଷୀଙ୍କୁ ଟଙ୍କା ଦେବାର ଚୂଡ଼ାନ୍ତ ପର୍ଯ୍ୟାୟରେ ମଧ୍ୟ ଯେ ପହଞ୍ଚିଛି। ତେଣୁ ଆପଣମାନେ ବହୁତ ଶୀଘ୍ର ଟଙ୍କା ପାଇବେ ଆଉ ଯେଉଁ ସିଏମ୍ କିଷାନ ଯୋଜନାର ଏସ୍ଓପି ଆସିଯିବ। ଆପଣମାନେ ଯେଉଁମାନେ କି ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ମଧ୍ୟ ଆପ୍ଲାଏ କରିପାରିବେ। ଆପଣ ଜଣେ ଯଦି ଚାଷୀ, ଏଇଠି ମୁଁ ଆପଣମାନଙ୍କୁ କହି ରଖେ, କାଳିଆ ଯୋଜନାରେ ଯେପରି 2 2 ହଜାର, 4000 ଟଙ୍କା ପାଇ ଆସୁଥିଲେ, ଏଇ ସିଏମ୍ କିଷାନ ଯୋଜନାରେ 2000, 2000, 4000 ଟଙ୍କା ମିଳିବ କି ଅଧିକା ମିଳିବା ଦରକାର, ତ କମେଣ୍ଟ ବକ୍ସରେ ନିହାତି ଲେଖିବାକୁ ଅନୁରୋଧ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ପ୍ରତ୍ୟେକଟି ସରକାରଙ୍କର ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ।